ତ ପିଲାମାନେ, ଆଜି ଆମେ ଗୁରୁପ୍ରସାଦ ମହାନ୍ତିଙ୍କ ଉପରେ କେତେକ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯେଉଁଟାକି ଆପଣମାନଙ୍କୁ ସମସ୍ତ ଏକ୍ଜାମରେ ସାହାଯ୍ୟ କରିବ। ଯେମିତି +3 ସିଲାବସ୍ ଅନୁଯାୟୀ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା, ସେଥିରେ ମଧ୍ୟ ସାହାଯ୍ୟ କରିବ। ତା ସହିତ UGC ନେଟ୍ରେ ସାହାଯ୍ୟ କରିବ, SSB ଏକ୍ଜାମରେ ମଧ୍ୟ ଆପଣମାନଙ୍କୁ ସାହାଯ୍ୟ କରିବ। ତ ଯେତେବେଳେ ବି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା କଥା ଆସେ, ସେତେବେଳେ ଆମର ପ୍ରଥମେ ଦୃଷ୍ଟି ପଥାରୂଢ଼ କିଏ ହୁଅନ୍ତି ନା ଗୁରୁପ୍ରସାଦ ମହାନ୍ତି ହୁଅନ୍ତି। ଗୁରୁପ୍ରସାଦ ମହାନ୍ତିଙ୍କ ସମୟସୀମା ମାନେ ତାଙ୍କର ଜନ୍ମ ମସିହା ଏବଂ ତାଙ୍କର ବିୟୋଗ ମସିହା କେତେରୁ କେତେ, ତାହା ପ୍ରଥମେ ଆମେ ଦେଖିବା। ଯେତେବେଳେ ଗୁରୁପ୍ରସାଦ ଆସନ୍ତି, ସେତେବେଳେ ତାଙ୍କର ସମୟସୀମା କେତେ ଆସେ ନା 1924ରୁ 2004। ଗୁରୁପ୍ରସାଦ ମହାନ୍ତିଙ୍କ ସମୟସୀମା କେତେ? 1924ରୁ 2004। ତତ୍ସହିତ ଗୁରୁପ୍ରସାଦ ମହାନ୍ତିଙ୍କୁ ଆମେ ଏକ ପ୍ରୟୋଗବାଦୀ ଧାରାର ଜଣେ ସଚେତନ ପ୍ରବର୍ତ୍ତକ ଭାବରେ ଚିହ୍ନିଥାଉ। ଯଦି ଆମର ସଚିବାବୁଙ୍କ ପରେ, ସଚିଦାନନ୍ଦ ରାଉତରାୟଙ୍କ ପରେ କିଏ ଆସନ୍ତି ନା ଆମେ ଗୁରୁପ୍ରସାଦ ମହାନ୍ତିଙ୍କୁ ହିଁ ପ୍ରୟୋଗବାଦୀ ଧାରାରେ ଆମେ ତାଙ୍କୁ ସ୍ୱୀକୃତି ଦେଇଥାଉ। ଏବେ ଆମେ ଦେଖିବା ଯେ ଗୁରୁପ୍ରସାଦ ମହାନ୍ତି ତାଙ୍କର ପ୍ରଥମ ପ୍ରକାଶିତ କବିତାର ନାମ କ'ଣ? ଆମର ପ୍ରଥମ ପ୍ରଶ୍ନ କ'ଣ? ଗୁରୁପ୍ରସାଦ ମହାନ୍ତିଙ୍କ ପ୍ରଥମ କବିତାର ନାମ କ'ଣ? ତାହେଲେ ତାଙ୍କର ପ୍ରଥମ ପ୍ରକାଶିତ କବିତାର ନାମ କ'ଣ? ଅପସନ୍ କ'ଣ ଆମର ଅଛି? ସେଦିନ, ଲତା, ଚମ୍ପା ଫୁଲ, ଅସ୍ତରାଗ। ତାହେଲେ ଆମର ସଠିକ୍ ଉତ୍ତର କ'ଣ ହେବ? ଆମର ସଠିକ୍ ଉତ୍ତର ହେଉଛି ଲତା। ଲତା କବିତାଟି ଗୁରୁପ୍ରସାଦ ମହାନ୍ତିଙ୍କର ପ୍ରଥମ କବିତା, ପ୍ରଥମ ପ୍ରକାଶିତ କବିତା। ତତ୍ ସହିତ ଏଥିରେ ଯେଉଁ ଭାବାବେଗର କଥା ରହିଅଛି, ସେ କେଉଁ ଭାବାବେଗରୁ ଆସିଅଛି ନା ସବୁଜର ପ୍ରଭାବର ଏଠାରେ କ'ଣ ଆମର ଦେଖାଯାଏ ବା ଏହି କବିତାଟି ସବୁଜର ପ୍ରଭାବ ଦ୍ୱାରା ପ୍ରଭାବିତ ହୋଇଅଛି। ଗୁରୁପ୍ରସାଦ ମହାନ୍ତି ଏଇ ଯେଉଁ ଲତା କବିତାଟି ଲେଖିଥିଲେ, ଏହା କେବେ ପ୍ରକାଶିତ ହୋଇଛି ନା 1939ରେ ପ୍ରକାଶିତ ହୋଇଛି। ଗୁରୁପ୍ରସାଦଙ୍କର ଲତା କବିତାଟି କେବେ ପ୍ରକାଶିତ ହୋଇଛି ନା 1939ରେ। କେଉଁ ପତ୍ରିକାରେ ନା ସହକାର। ସହକାର ପତ୍ରିକାରେ 1939ରେ ଲତା କବିତାଟି, ତାଙ୍କର ଯେଉଁ ପ୍ରଥମ ପ୍ରକାଶିତ କବିତା ପ୍ରକାଶିତ ହୋଇଛି। ତତ୍ ସହିତ ତାଙ୍କର ଯେତେବେଳେ, ତାହେଲେ ଆମେ ଜାଣୁଛେ କ'ଣ, ଏହା ହେଉଛି ତାଙ୍କର ପ୍ରଥମ ପର୍ଯ୍ୟାୟର କବିତା। ଏହି ପ୍ରଥମ ପର୍ଯ୍ୟାୟର କବିତା ଯେତେବେଳେ ଆସୁଛି, ତାହେଲେ ଆମେ ନିଶ୍ଚିତ ଭାବରେ ଜାଣିଛୁ, ଯେତେବେଳେ 1939 କଥା ଆସୁଛି ମାନେ ଆମେ କ'ଣ ଜାଣୁଛୁ ଯେ ତାହେଲେ ଏହା ସବୁଜ ଦ୍ୱାରା ପ୍ରଭାବିତ ହୋଇଅଛି। ଏ ସବୁଜ ପ୍ରଭାବିତ ଯେତେବେଳେ ହୋଇଅଛି, ସେତେବେଳେ ପ୍ରଥମ ଆମେ ଦେଖିବା ଯେ ତାଙ୍କର ଯେଉଁ ରୋମାଣ୍ଟିକ କବି ଭାବରେ ସେ ପରିଚିତ। ନିଶ୍ଚିତ ଭାବରେ ସବୁଜରୁ ଆସିଛନ୍ତି ମାନେ ରୋମାଣ୍ଟିକ କବି। କାହିଁକି ନା ସବୁଜର କ'ଣ ଅଛି? ତାଙ୍କର ସ୍ୱପ୍ନ ପ୍ରଣୟତା, ହଁ କି ନାହିଁ, ପଳାୟନବାଦୀ ଚିନ୍ତାଧାରା, ଏସବୁ ହେଉଛି କ'ଣ ସବୁଜ। ପ୍ରେମ, ଯୌବନ, ଏସବୁ କ'ଣ ଆପଣମାନଙ୍କର ସବୁଜ କବିତାର ଲକ୍ଷଣ। ତାହେଲେ ଆମର ଯେଉଁ ଗୁରୁପ୍ରସାଦ ମହାନ୍ତିଙ୍କର ଲତା ଯେତେବେଳେ ପ୍ରଥମ ପ୍ରକାଶିତ ହେଇଛି, ପ୍ରଥମ ପର୍ଯ୍ୟାୟର କବିତା, ତେଣୁ ଏଥିରେ ମଧ୍ୟ କ'ଣ ସବୁଜର ପ୍ରଭାବ ପରିଦୃଶ୍ୟ ହୋଇଛି। ତା ସହିତ ତାଙ୍କର ଯେଉଁ ପ୍ରଥମ ପର୍ଯ୍ୟାୟର କବିତା ଆମର 1939-40ରୁ କ'ଣ ହେଇଛି, ଗୁରୁପ୍ରସାଦ ମହାନ୍ତି ଲେଖିବା ଆରମ୍ଭ କରିଛନ୍ତି। ତେଣୁ ତାଙ୍କର ପ୍ରଥମ କବିତା ହେଉଛି କ'ଣ? ଲତା, ଯେଉଁଟାକି 1939ରେ ପ୍ରକାଶିତ ହୋଇଅଛି। ଏହି ପ୍ରଥମ ପର୍ଯ୍ୟାୟ କବିତା ଯେତେବେଳେ ଆସିଯାଉଛି, ତାଙ୍କର ପ୍ରଥମ ପର୍ଯ୍ୟାୟରେ ଅନ୍ୟ କେତେକ କବିତା ମଧ୍ୟ ଆମେ ଦେଖିବା। ଯେମିତି ପ୍ରଥମ ପର୍ଯ୍ୟାୟର କବିତା କଥା କହିଲେ ଆମର କ'ଣ କ'ଣ ଆସେ? ଲତା ଆସେ, ତା ସହିତ ସେଦିନ, ହଁ କି ନାହିଁ, ସପନ ତରୀ, ସପନ ତରୀ, ଅପରାଜିତା, ଅପରାଜିତା ଏବଂ ଅସ୍ତରାଗ।
ଅଲାଜୁକୀ, ଏହି ସମସ୍ତ କବିତା ତାଙ୍କର ଆମେ କ'ଣ କହୁ? ପ୍ରଥମ ପର୍ଯ୍ୟାୟର କବିତା ଭାବରେ ଗ୍ରହଣ କରିଥାଉ ବା ଦେଖିଅଛୁ। ତାହେଲେ ପ୍ରଥମ ପର୍ଯ୍ୟାୟର କବିତା ଯେତେବେଳେ ଆସୁଛି ଆମର କ'ଣ, 1939ରୁ 40 ମଧ୍ୟରେ ସିଏ ଲେଖିଛନ୍ତି। ଓକେ, ଏବେ ଆମେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଆଚ୍ଛା, ଯଦି ଆପଣମାନେ ଚାହୁଁଛନ୍ତି ଯେ ସେଦିନ, ଆଚ୍ଛା କିଛି ନାହିଁ, ମୁଁ ଆପଣମାନଙ୍କୁ ତାଙ୍କର ଯେଉଁ ପ୍ରଥମ ପର୍ଯ୍ୟାୟର କବିତା ଯେଉଁ ଆପଣଙ୍କର କ'ଣ କହିଲି, ସେଦିନ, ସପନତରୀ, ଅପରାଜିତା, ଅସ୍ତରାଗ, ଅଲାଜୁକୀ, ଏ ସମସ୍ତ କବିତା ତାଙ୍କର କେଉଁଥିରେ ପ୍ରକାଶିତ ହେଇଛି ନା ସହକାର ପତ୍ରିକାରେ ପ୍ରକାଶିତ ହେଇଛି। କେଉଁ ମସିହାରେ ନା 1939 ମସିହାରେ। ଏହା ଆପଣମାନେ ଲେଖି ନିଅନ୍ତୁ। ଓକେ, ଏବେ ଆମେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଆମର ଦ୍ୱିତୀୟ ପ୍ରଶ୍ନ କ'ଣ? କେଉଁ କବିତାଟି ଗୁରୁପ୍ରସାଦ ମହାନ୍ତିଙ୍କ ପ୍ରଥମ ପର୍ଯ୍ୟାୟର କବିତା? ତାହେଲେ ମୁଁ ଆପଣମାନଙ୍କୁ ଏବେ ହିଁ ଆଲୋଚନା କରିଗଲି ଯେ ଗୁରୁପ୍ରସାଦ ମହାନ୍ତିଙ୍କର ପ୍ରଥମ ପର୍ଯ୍ୟାୟର କବିତା କେତେରୁ କେତେ ମସିହାରେ ସେ ଲେଖିଛନ୍ତି? 1939ରୁ 40 ମସିହା ମଧ୍ୟରେ ଲେଖିଛନ୍ତି। ତାହେଲେ ଯେଉଁ 1940 ମସିହାରେ ଯେଉଁ କବିତା ନାମ ମୁଁ କହିଗଲି, କେଉଁ କେଉଁ କବିତା? ସେଦିନ, ସପନତରୀ, ଅପରାଜିତା, ଅସ୍ତରାଗ, ଅଲାଜୁକୀ, ଲତା, ଏଗୁଡ଼ାକ ହେଉଛି ତାଙ୍କର କ'ଣ ପ୍ରଥମ ପର୍ଯ୍ୟାୟର କବିତା। ତାହେଲେ ଏଇ ଚାରୋଟି କବିତା ଭିତରୁ ଆମର ପ୍ରଥମ ପର୍ଯ୍ୟାୟର କବିତା କେଉଁଟି? ଆମର ଅପସନ୍ କ'ଣ ଅଛି? ନୂତନ କବିତା, ନିହିତ ଗୋଧୂଳି, ଅପରାଜିତା, କପୋତ କପୋତୀ। ତାହେଲେ ଆମର ସଠିକ୍ ଉତ୍ତର କ'ଣ ହେବ? ଅପରାଜିତା, ଯେଉଁଟାକି ଆମେ ଏବେ ହିଁ ଆଲୋଚନା କରିଗଲୁ। ଏବେ ଆମେ ଦେଖିବା, ଏଇ ଯେତେବେଳେ ପ୍ରଥମ ପର୍ଯ୍ୟାୟର କବିତା ଆସେ, ସେତେବେଳେ ଆଉ ଏକ କବିତା ମଧ୍ୟ ଆସେ। ସେ କବିତାଟି କ'ଣ ନା ସଜଳ ଆଖି ନୀରେ। ସଜଳ ଆଖି ନୀରେ, ଏଇ ଯେଉଁ ସଜଳ ଆଖି ନୀରେ ମଧ୍ୟ ଗୁରୁପ୍ରସାଦ ମହାନ୍ତିଙ୍କର ଏକ କବିତା, ଯେଉଁଟାକି 1940ରେ ପ୍ରକାଶିତ ହୋଇଅଛି। ତାହେଲେ ଆମର ଯେତେବେଳେ ପ୍ରଥମ ପର୍ଯ୍ୟାୟର କବିତା ଆସିଲା 1939ରୁ 40 ମଧ୍ୟରେ, ତାଙ୍କର ସମସ୍ତ ପ୍ରଥମ ପର୍ଯ୍ୟାୟର କବିତା ଲିଖିତ ହୋଇଅଛି। ସେ ପ୍ରଥମ ପର୍ଯ୍ୟାୟରେ ପ୍ରଥମ ପ୍ରକାଶିତ ପତ୍ରିକା କ'ଣ? ଲତା, ସେଦିନ, ସପନତରୀ, ଅପରାଜିତା, ଅସ୍ତରାଗ, ଅଲାଜୁକୀ ଏବଂ ସଜଳ ଆଖି ନୀରେ। କେବଳ ସଜଳ ଆଖି ନୀରେଟା ହିଁ ତାଙ୍କର 1940ରେ ପ୍ରକାଶିତ ହୋଇଛି ଏବଂ ଅନ୍ୟ ସମସ୍ତ ଯେଉଁ ମୁଁ ପ୍ରଥମେ ଯେଉଁଗୁଡ଼ାକ କହିଗଲି, ତାହା କେବେ ପ୍ରକାଶିତ ହୋଇଛି ନା 1939ରେ ସହକାର ପତ୍ରିକାରେ ପ୍ରକାଶିତ ହୋଇଛି। ମାତ୍ର ଏଇ ଯେ ସଜଳ ଆଖି ନୀରେ, ଏହି ଯେଉଁ କବିତାଟି ତାଙ୍କର ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଛି। କେଉଁ ପତ୍ରିକାରେ ନା ସଜଳ ଆଖି ନୀରେ କବିତାଟି ଉତ୍କଳ ସାହିତ୍ୟ ପତ୍ରିକାରେ 1940ରେ ପ୍ରକାଶିତ ହୋଇଅଛି। ଏହି 1940 ପରେ ସେ ଆମର କ'ଣ କେତେ ବର୍ଷ କ'ଣ ହେଇଛନ୍ତି, ଆଉ କବିତା ଲେଖି ନାହାନ୍ତି। କାହିଁକି ନା ଏହିସବୁ କବିତା ହେଉଛି ତାଙ୍କର ସବୁଜ ପ୍ରଭାବ ଦ୍ୱାରା ପ୍ରଭାବିତ କବିତା। ତେଣୁ ସେ କ'ଣ କରିଛନ୍ତି ନା 1940ରୁ 48, ପ୍ରାୟତଃ ଆମେ ଯେତେବେଳେ କହୁ କ'ଣ 8 ବର୍ଷ, ସେ 8 ବର୍ଷ ବିଶ୍ରାମ ନେଇଛନ୍ତି ଏକ ବାସ୍ତବବାଦୀ ଚେତନାକୁ ଗଢ଼ିବା ପାଇଁ ବା ପ୍ରକାଶିତ କରିବା ପାଇଁ ତାଙ୍କର କାବ୍ୟ କବିତାରେ। ଏବେ ଆମେ ଦେଖିବା ତୃତୀୟ ପ୍ରଶ୍ନ, ଗୁରୁପ୍ରସାଦ ମହାନ୍ତି କେଉଁ ଧରଣର କବି? ରୋମାଣ୍ଟିକ୍, ପ୍ରୟୋଗବାଦୀ, ମାର୍କ୍ସବାଦ, ଅତିବାସ୍ତବବାଦ। ତାହେଲେ ଆମର କ'ଣ ଆସିବ? ଯେଉଁଟାକି ମୁଁ ପ୍ରଥମ ଲାଇନ୍ ହିଁ ଆପଣମାନଙ୍କୁ କ'ଣ କହିଥିଲି, ପ୍ରୟୋଗବାଦୀ କବି। ଗୁରୁପ୍ରସାଦ ମହାନ୍ତି ପ୍ରୟୋଗବାଦୀ ଧାରାର ଜଣେ ସଚେତନ ପ୍ରବର୍ତ୍ତକ। ତାହେଲେ ଆମର କ'ଣ ଆସିଲା? ସଠିକ୍ ଉତ୍ତର କ'ଣ ହେବ ନା ପ୍ରୟୋଗବାଦୀ କବି। ଚତୁର୍ଥ ପ୍ରଶ୍ନ ଆମର କ'ଣ ଆସୁଛି? ଗୁରୁପ୍ରସାଦ ମହାନ୍ତିଙ୍କ ଅଲାଜୁକୀ କବିତା କେଉଁ ପତ୍ରିକାରେ ପ୍ରକାଶିତ ହୋଇଅଛି? ଯେଉଁଟାକି ମୁଁ ଏବେ ହିଁ ଆଲୋଚନା କରିଗଲି। ଆମର କ'ଣ ଆସୁଛି? ଉତ୍କଳ ସାହିତ୍ୟ, ସହକାର, ଝଙ୍କାର, ନବଭାରତ। ତାହେଲେ ଆମର ସଠିକ୍ ଉତ୍ତର କ'ଣ ହେବ? ସହକାର। ଯେତିକି ବି 1939ରେ ପ୍ରକାଶିତ ହୋଇଥିଲା, ତାହା ସହକାରରେ ପ୍ରକାଶିତ ହୋଇଥିଲା, ସୁବିଧା ପାଇଁ ମନେ ରଖିବା ପାଇଁ ଦେଖନ୍ତୁ। ଏବଂ 1940ରେ ଯେଉଁଟା ପ୍ରକାଶିତ ହୋଇଥିଲା ଉତ୍କଳ ସାହିତ୍ୟରେ। 1940ରେ କ'ଣ ପ୍ରକାଶିତ ହୋଇଥିଲା ନା ସଜଳ ଆଖିନୀରେ, ଯେଉଁଟାକି ଗୋଟିଏ ହିଁ କବିତା। ଏବେ ଆମେ ଦେଖିବା ତାଙ୍କର 5 ନମ୍ବର କ୍ୱେଶ୍ଚେନ୍। 5 ନମ୍ବର କ୍ୱେଶ୍ଚେନ୍ ଆମର କ'ଣ ଅଛି? ଗୁରୁପ୍ରସାଦ ମହାନ୍ତିଙ୍କ ନୂତନ କବିତା କେବେ ପ୍ରକାଶିତ ହୋଇଥିଲା? ଆମର ଅପସନ୍ କ'ଣ ଅଛି? 1952, 1948, 1955, 1960। ତାହେଲେ ଆମର ସଠିକ୍ ଉତ୍ତର କ'ଣ ହେବ ନା 1955। ଏଇ ଯେଉଁ ନୂତନ କବିତା, ଏହା ହେଉଛି ତାଙ୍କର ଏକ କ'ଣ କବିତା ସଂକଳନ। ଗୁରୁପ୍ରସାଦ ମହାନ୍ତିଙ୍କର କେତୋଟି ଟୋଟାଲ କବିତା ସଂକଳନ ରହିଛି ନା ଚାରୋଟି। ଚାରୋଟି ତାଙ୍କର କବିତା ସଂକଳନ, ଗୋଟିଏ ଦୀର୍ଘ କବିତା। ଏଇ ଚାରୋଟି କବିତା ସଂକଳନ କଥା ଯେତେବେଳେ ଆସେ, ସେତେବେଳେ ଆମେ ପ୍ରଥମେ ଜାଣୁଛୁ କ'ଣ? ନୂତନ କବିତା, ଯେଉଁଟାକି 1955ରେ ପ୍ରକାଶିତ ହୋଇଅଛି। ତାଙ୍କର ଦ୍ୱିତୀୟ ସଂକଳନ ଆମର କ'ଣ ଆସୁଛି ନା ଆସୁଛି ଆମର ସମୁଦ୍ର ସ୍ନାନ। ସମୁଦ୍ର ସ୍ନାନ, ଯେଉଁଟାକି ତାଙ୍କର 1970ରେ ପ୍ରକାଶିତ ହୋଇଅଛି ସମୁଦ୍ର ସ୍ନାନ। ତାଙ୍କର ଆଉ ଏକ କବିତା ସଂକଳନ କ'ଣ ନା ଆଶ୍ଚର୍ଯ୍ୟ ଅଭିସାର, ଏହା 1988ରେ ପ୍ରକାଶିତ ହୋଇଅଛି ଏବଂ କବିତା ସମଗ୍ର 1995ରେ ପ୍ରକାଶିତ। ଗୁରୁପ୍ରସାଦଙ୍କର କେତୋଟି କବିତା ସଂକଳନ ଦେଖିଲେ ନା ଚାରୋଟି। କ'ଣ କ'ଣ? ନୂତନ କବିତା, ସମୁଦ୍ର ସ୍ନାନ, ଆଶ୍ଚର୍ଯ୍ୟ ଅଭିସାର ଏବଂ କବିତା ସମଗ୍ର। ନୂତନ କବିତାଟି 1955ରେ, ସମୁଦ୍ର ସ୍ନାନ 1970, ଆଶ୍ଚର୍ଯ୍ୟ ଅଭିସାର 1988, କବିତା ସମଗ୍ର 1995। ଏବେ ଆମେ ଦେଖିବା ତାଙ୍କର 6 ନମ୍ବର କ୍ୱେଶ୍ଚେନ୍। 6 ନମ୍ବର କ୍ୱେଶ୍ଚେନ୍ କ'ଣ ଆସୁଛି ଯେ ନୂତନ କବିତାଟିରେ କେଉଁ ପାଶ୍ଚାତ୍ୟ କବିଙ୍କ ପ୍ରତିକ୍ରିୟା ପ୍ରତିଫଳିତ? ଆମର ଅପସନ୍ କ'ଣ ଅଛି? ଟି.ଏସ୍. ଏଲିୟଟ୍ ଏବଂ ଇଟ୍ସ, ଇଲିୟଟ୍ ଓ ହୋମର, ଇଲିୟଟ୍ ଓ ବଦଲେୟର, ଇଟ୍ସ ଏବଂ ହୋମର। ତାହେଲେ ଏହି ଅପସନ୍ ଭିତରୁ ଆମର ସଠିକ୍ ଉତ୍ତରଟି କ'ଣ? ଟି.ଏସ୍. ଏଲିୟଟ୍ ଓ ଇଟ୍ସ। ନୂତନ କବିତାରେ ଏଇ ଦୁଇ ଜଣ କବିଙ୍କର ପ୍ରତିକ୍ରିୟା ପ୍ରତିଫଳିତ ହୋଇଅଛି। ଏବେ ଆମେ ଦେଖିବା 7 ନମ୍ବର କ୍ୱେଶ୍ଚେନ୍। 7 ନମ୍ବର କ୍ୱେଶ୍ଚେନ୍ କ'ଣ ଅଛି? ରୋମାଣ୍ଟିକ୍ ରିଅଲିଜିମ୍ ଉପରେ ପର୍ଯ୍ୟବେସିତ ଗୁରୁପ୍ରସାଦ ମହାନ୍ତିଙ୍କ ଚାରୋଟି କବିତା ଲେଖ, ଯେଉଁଟାର ଉତ୍ତର ମୁଁ ଆପଣମାନଙ୍କୁ ଲେଖିଦେଇଛି। କାହିଁକି ଏଇ କ୍ୱେଶ୍ଚେନ୍ଟା ଆକ୍ଚୁଆଲି ବହୁତ ସାରା କ୍ୱେଶ୍ଚେନ୍ ହେବ, ସେଥିପାଇଁ ମୁଁ କ'ଣ କରିଛି ନା ଆପଣମାନଙ୍କର ଯଦି ନେଟ୍ ଏସ୍ଏସ୍ବିରେ ଆସିଲା, କ'ଣ ଆସିଲା, ଧରାଯାଉ କପୋତ କପୋତୀ, ଯେମିତି ଅଲାଜୁକି, ଏହିଭଳି ଆପଣମାନଙ୍କର କ'ଣ କରିଥିବ, ବହୁ କବିତା ଗୁରୁପ୍ରସାଦ ମହାନ୍ତିଙ୍କର ଦେଇଥିବ, ଆପଣମାନଙ୍କୁ କହିଥିବ ଯେ ଏଥିମଧ୍ୟରୁ କେଉଁ ଦୁଇଟି ତାଙ୍କର ରୋମାଣ୍ଟିକ୍ ରିଅଲିଜିମ୍ ଉପରେ ପର୍ଯ୍ୟବେସିତ କବିତା। ତେଣୁ ମୁଁ କ'ଣ କରିଛି ନା ଏଠାରେ ଆପଣମାନଙ୍କୁ ଚାରୋଟି ଯେଉଁ ରିଅଲିଜିମ୍ କବିତା, ରୋମାଣ୍ଟିକ୍ ରିଅଲିଜିମ୍ କବିତା ଗୁରୁପ୍ରସାଦ ମହାନ୍ତିଙ୍କର ପ୍ରଦାନ କରିଅଛି। ଏଇ ଯେଉଁ ଚାରୋଟି ରୋମାଣ୍ଟିକ୍ ରିଅଲିଜିମ୍ କବିତା କ'ଣ କ'ଣ ନା କପୋତ କପୋତୀ, ଗୋବର ଗଣେଶ, ଅଳକା ସନ୍ନ୍ୟାଲ, ପ୍ରିୟ ବାନ୍ଧବୀ, ତତ୍ ସହିତ ଆପଣମାନଙ୍କର ନିହିତ ଗୋଧୂଳି ବି ମଧ୍ୟ ଯାଏ। ଓକେ, ନିହିତ ଗୋଧୂଳି। ଏଇ ଯେଉଁ ପାଞ୍ଚଟି କବିତା ଆମର ହେଉଛି କ'ଣ ଗୁରୁପ୍ରସାଦ ମହାନ୍ତିଙ୍କର ରୋମାଣ୍ଟିକ୍ ରିଅଲିଜିମ୍ ଉପରେ ପର୍ଯ୍ୟବେସିତ କବିତା। ଏବେ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚେନ୍। 8 ନମ୍ବର କ୍ୱେଶ୍ଚେନ୍ କ'ଣ ଅଛି? ତା ଓଠର ଫାଙ୍କ ପରି ପଡ଼ି ରହେ ଏହି ଗଳିମଡ଼, ଏହି ଉକ୍ତିରେ କେଉଁ ଚେତନା ପ୍ରତିଫଳିତ? ପୁଣି ଥରେ ମୁଁ ଲାଇନଟି ଆପଣମାନଙ୍କୁ କହୁଛି, କ'ଣ? ତା ଓଠର ଫାଙ୍କ ପରି ପଡ଼ି ରହେ ଏହି ଗଳିମଡ଼, ଏହି ଉକ୍ତିଟିରେ କେଉଁ ଚେତନା ରହିଅଛି? ଆମର ଅପସନ୍ କ'ଣ ଅଛି? ରୋମାଣ୍ଟିକ୍, ଆଣ୍ଟି ରୋମାଣ୍ଟିକ୍, ବିଷାଦବାଦୀ, ପ୍ରୟୋଗବାଦୀ। ଆମର ସଠିକ୍ ଉତ୍ତର କ'ଣ ହେବ ନା ସଠିକ୍ ଉତ୍ତର ହେଉଛି ଆଣ୍ଟି ରୋମାଣ୍ଟିକ୍। ଏହି ଯେଉଁ ଉକ୍ତିଟି ଗୁରୁପ୍ରସାଦ ମହାନ୍ତିଙ୍କର କେଉଁ କବିତାରୁ ଆସିଅଛି ନା ଗୋବର ଗଣେଶ। ଗୋବର ଗଣେଶ, ଗୋବର ଗଣେଶ କବିତାରୁ ଆସିଅଛି। ଏଇ ଯେଉଁ ଗୋବର ଗଣେଶ କବିତାଟି 1952ରେ ପ୍ରକାଶିତ ହୋଇଅଛି। କେଉଁ ପତ୍ରିକାରେ ନା ଝଙ୍କାର।
ତାହେଲେ ଆପଣମାନଙ୍କର କ'ଣ ଗୋଟିଏ କ୍ୱେଶ୍ଚେନ୍ରେ ଆମେ ତିନୋଟି ଉତ୍ତର ପାଇଲୁ। କ'ଣ? ପ୍ରଥମଟା ହେଉଛି ତା ଓଠର ଫାଙ୍କ ପରି ପଡ଼ି ରହେ ଏଇ ଗଳିମଡ଼। ଏହା କେଉଁ ଚେତନା ନା ଆଣ୍ଟି ରୋମାଣ୍ଟିକ୍ ଚେତନା। ଏହି ପଙ୍କ୍ତିଟି କେଉଁ କବିତାରୁ ଆସିଅଛି ନା ଗୋବର ଗଣେଶରୁ ଆସିଅଛି। ଗୋବର ଗଣେଶ କେଉଁ ପତ୍ରିକାରେ ପ୍ରକାଶିତ ହୋଇଅଛି? ଝଙ୍କାର ପତ୍ରିକାରେ ପ୍ରକାଶିତ ହୋଇଅଛି। କେବେ ପ୍ରକାଶିତ ହୋଇଅଛି ବା କେଉଁ ମସିହାରେ ପ୍ରକାଶିତ ହୋଇଅଛି? ତାହେଲେ ଆମର ଉତ୍ତର କ'ଣ ଆସିବ ନା 1952। ଏଇ ଯେଉଁ ଗୋବର ଗଣେଶ, ଏଇ ଗୋବର ଗଣେଶ ଯେଉଁ କାହାକୁ ଦେଖି କବି ନାମକରଣ କରିଛନ୍ତି ନା ସେଥିରେ ଥିବା ନାୟକକୁ ଦେଖି କରିଛନ୍ତି। ଏବେ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚେନ୍, ଯେଉଁଟାକି ଆମର କ'ଣ ଅଛି? ଶିମୁଳି କଣ୍ଟା କ'ଣ ପ୍ରତୀକତା କରେ? ଯେହେତୁ ଆମେ ଜାଣିଲୁ କ'ଣ ଯେ ଗୁରୁପ୍ରସାଦ ମହାନ୍ତି ହେଉଛନ୍ତି ଏକ ପ୍ରୟୋଗବାଦୀ କବିତା, ତାହେଲେ ତାଙ୍କ କବିତାରେ ବହୁ ପ୍ରୟୋଗବାଦୀ ଯେ ଆମେ କ'ଣ ଯେଉଁ ବସ୍ତୁ ଆମେ ଦେଖିବା ପ୍ରୟୋଗବାଦୀ, ତାହେଲେ ପ୍ରୟୋଗ କଥା ଆସୁଛି ଯେତେବେଳେ ସେ ପ୍ରତୀକ ପ୍ରୟୋଗ କରିଛନ୍ତି, ଯେମିତି ପ୍ରତୀକ, ମିଥ୍, ଚିତ୍ରକଳ୍ପ ଏହିସବୁ ପ୍ରୟୋଗ କରିଛନ୍ତି ତାଙ୍କର ଆଧୁନିକ କବିତାରେ। ଯେତେବେଳେ ଆସେ ଆମର ଶିମୁଳି କଣ୍ଟା, ତାହା କ'ଣ ପ୍ରତୀକତା କରେ? ଆମର ଅପସନ୍ କ'ଣ ଆସୁଛି? ବିଫଳତା, ସଫଳତା, ବ୍ୟାଧିଗ୍ରସ୍ତ, କ୍ଲେଶ। ତାହେଲେ ଆମର ସଠିକ୍ ଉତ୍ତର କ'ଣ ଆସିବ ନା ବିଫଳତା। ଶିମୁଳି କଣ୍ଟାଟି କାହାର ପ୍ରତୀକତା କରେ ନା ବିଫଳତାର ପ୍ରତୀକତା କରେ। ଏହି ବିଫଳତାର ପ୍ରତୀକତା କରୁଥିବା ଆଉ କେତେକ ଉଦାହରଣ ଆମେ ଦେଖିବା। ଯେମିତି ଶିମୁଳି କଣ୍ଟା କ'ଣ କରେ? ବିଫଳତାର ପ୍ରତୀକତା କରେ। ତତ୍ସହିତ ପତ୍ର ଝଡ଼ା, ପତ୍ର ଝଡ଼ା, ହଁ କି ନାହିଁ? ଥୁଣ୍ଟା ଗଛ, ଥୁଣ୍ଟା ଗଛ, ପତ୍ର ଝଡ଼ା। ଯଦି ଆପଣମାନଙ୍କର କ୍ୱେଶ୍ଚନ୍ ପଡ଼ିଲା ଯେ ପତ୍ର ଝଡ଼ା କାହାର ପ୍ରତୀକତା କରେ, ତାହେଲେ ବିଫଳତା ହେବ। ଥୁଣ୍ଟା ଗଛ କାହାର ପ୍ରତୀକତା କରେ ନା ଆମର ବିଫଳତାର ପ୍ରତୀକତା କରେ। ଏବେ ଆମେ ଦେଖିବା 10 ନମ୍ବର କ୍ୱେଶ୍ଚନ୍। ଆମର 10 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଅଳକା ସାନ୍ୟାଲ କବିତାଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଅଛି? ଆମର ଅପସନ୍ କ'ଣ? ଝଙ୍କାର, ନବଭାରତ, ସହକାର, ଉତ୍କଳ ସାହିତ୍ୟ। ଗୁରୁପ୍ରସାଦଙ୍କ ଅଳକା ସାନ୍ୟାଲ କବିତାଟି ଝଙ୍କାର ପତ୍ରିକାରେ ପ୍ରକାଶିତ ହୋଇଅଛି। ମାତ୍ର ସଚିଦାନନ୍ଦ ରାଉତରାୟଙ୍କର ଯେଉଁ ଅଳକା ସାନ୍ୟାଲ, ତାହା ନବଭାରତରେ ପ୍ରକାଶିତ ହୋଇଅଛି। କାହାର ନା ସଚି ରାଉତରାୟଙ୍କର। ଏବଂ ଝଙ୍କାରରେ କାହାର ନା ଆମର ଗୁରୁପ୍ରସାଦଙ୍କର। ଓକେ, ଏବେ ଆମେ ଦେଖିବା 11 ନମ୍ବର କ୍ୱେଶ୍ଚେନ୍, ଯେଉଁଟାକି ଆମର କ'ଣ ଅଛି? 11 ନମ୍ବର କ୍ୱେଶ୍ଚେନ୍ଟି ଆମର କ'ଣ? ତା ଭିତରେ ତୁମେ ପୁଣି ପ୍ରେମ କର ଗର୍ଭବତୀ ହୁଅ, ସିନେମାର ହ୍ୟାଣ୍ଡବିଲ୍ ମୁଁ ଦେଖିଛି ତୁମରି ଦେହରେ, ପବନ ତୁମକୁ ଯେବେ ଆସ୍ତେ ନିଏ ବାଲିରୁ ସାଉଁଟି, ମୁଁ ତୁମର ସ୍ୱପ୍ନ ଦେଖେ ମୋର ଢିଲା ପାଇଜାମା ଅମରାବତୀରେ। ଏହି ଉକ୍ତିଟି ଗୁରୁପ୍ରସାଦଙ୍କର କେଉଁ କବିତାରୁ ଆସିଅଛି? ପୁଣି ଆମେ ଦେଖିବା ପଙ୍କ୍ତିଟି କ'ଣ? ତା ଭିତରେ ତୁମେ ପୁଣି ପ୍ରେମ କର ଗର୍ଭବତୀ ହୁଅ, ସିନେମାର ହ୍ୟାଣ୍ଡବିଲ୍ ମୁଁ ଦେଖିଛି ତୁମରି ଦେହରେ, ପବନ ତୁମକୁ ଯେବେ ଆସ୍ତେ ନିଏ ବାଲିରୁ ସାଉଁଟି, ମୁଁ ତୁମର ସ୍ୱପ୍ନ ଦେଖେ ମୋର ଢିଲା ପାଇଜାମା ଅମରାବତୀରେ। ଏହା ଗୁରୁପ୍ରସାଦଙ୍କର କେଉଁ କବିତାରୁ ଆସିଅଛି? ଆମର ଅପସନ୍ କ'ଣ ରହିଲା? ନିହିତ ଗୋଧୂଳି, କାଳପୁରୁଷ, ଅଳକା ସାନ୍ୟାଲ, ନୂତନ କବିତା। ଆମର ସଠିକ୍ ଉତ୍ତର ହେଉଛି କ'ଣ ନା ଅଳକା ସାନ୍ୟାଲ। ଗୁରୁପ୍ରସାଦଙ୍କ ଅଳକା ସାନ୍ୟାଲରେ ଏହି ଉକ୍ତିଟି ରହିଅଛି। ଗୁରୁପ୍ରସାଦଙ୍କର ଯେଉଁ ଅଳକା ସାନ୍ୟାଲଟି ଆମେ ଜାଣିଲେ କେଉଁଥିରେ ନା ଝଙ୍କାର ପତ୍ରିକାରେ ପ୍ରକାଶିତ ହୋଇଛି। କେବେ ପ୍ରକାଶିତ ହୋଇଛି ନା 1954ରେ ଏହା ପ୍ରକାଶିତ ହୋଇଅଛି। ଏହି ଯେଉଁ ଅଳକା ସାନ୍ୟାଲ, ଗୁରୁପ୍ରସାଦ ଯେଉଁ ଅଳକା ସାନ୍ୟାଲ କଥା ବର୍ଣ୍ଣନା କରିଛନ୍ତି, ସେଇ ଅଳକା ସାନ୍ୟାଲକୁ ସେ କେଉଁଠୁ କେଉଁଠୁ ଖୋଜିଛନ୍ତି ନା ନୂଆଖାଲିର ପଠାଣ ବସ୍ତି ଠାରୁ ଭାରତୀୟ ସ୍ୱାଧୀନତା ବାଟ ଦେଇ ଚା ଦୋକାନ, ଗଳି ରାସ୍ତା, ଟାଉନ ହଲ୍ ପର୍ଯ୍ୟନ୍ତ ସେ ଖୋଜିଛନ୍ତି। ଗୁରୁପ୍ରସାଦଙ୍କର ବର୍ଣ୍ଣିତ ଯେଉଁ ଅଳକା ସାନ୍ୟାଲଟି ଯୁଦ୍ଧ ପରବର୍ତ୍ତୀ ସମୟ ଓ ଜୀବନ ଯନ୍ତ୍ରଣାର ପ୍ରତିନିଧିତ୍ୱ କରେ। ଏହା ମଧ୍ୟ ଆପଣମାନଙ୍କର ଏକ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍। ଆପଣମାନଙ୍କର କ'ଣ କ୍ୱେଶ୍ଚିନ୍ ହୋଇପାରେ?
କ୍ୱେଶ୍ଚନ୍ ହୋଇପାରେ ଯେ ଅଳକା ସାନ୍ୟାଲ, ଗୁରୁପ୍ରସାଦଙ୍କ ଅଳକା ସାନ୍ୟାଲ କାହାର ପ୍ରତିନିଧିତ୍ୱ କରେ? କାହାର ନା ଯୁଦ୍ଧ ପରବର୍ତ୍ତୀ ସମୟ ଓ ଜୀବନ ଯନ୍ତ୍ରଣାର ପ୍ରତିନିଧିତ୍ୱ କରେ। ଏବେ ଆମେ ଦେଖିବା 12 ନମ୍ବର କ୍ୱେଶ୍ଚନ୍। 12 ନମ୍ବର କ୍ୱେଶ୍ଚନ୍ ପୂର୍ବରୁ ଆମେ ସେଇ ଯେଉଁ ପଙ୍କ୍ତି, ଏଇ ଯେଉଁ ପଙ୍କ୍ତିରେ ଆମେ ଦେଖିବା କେତେକ ପ୍ରତୀକ, ଯେମିତି ଅଛି ଆପଣମାନଙ୍କର ସିନେମାର ହ୍ୟାଣ୍ଡବିଲ୍, ହଁ କି ନାହିଁ? ଏହା କ'ଣ ପ୍ରତୀକତା କରେ? ଏହା ଏକ ଅସହାୟ ନାରୀ ଜୀବନର ଯେଉଁ ସାମ୍ପ୍ରତିକ ସ୍ଥିତିକୁ ପ୍ରତୀକତା କରେ। ଏବେ ଆମେ ଦେଖିବା 12 ନମ୍ବର କ୍ୱେଶ୍ଚନ୍। 12 ନମ୍ବର କ୍ୱେଶ୍ଚନ୍ରେ ଆମର କ'ଣ ଅଛି? ତମେ ବା ଆସିଛ ଫେରି ତାମ୍ରଲିପି ସୁପ୍ତ ତଳୁ ଅନ୍ୟ କେଉଁ ପୃଥିବୀରୁ ଆଜିର ଏ ବ୍ୟର୍ଥ ଦିଗନ୍ତକୁ। ଆମର ପଙ୍କ୍ତିଟି କ'ଣ? ତମେ ବା ଆସିଛ ଫେରି ତାମ୍ରଲିପି ସୁପ୍ତ ତଳୁ ଅନ୍ୟ କେଉଁ ପୃଥିବୀରୁ ଆଜିର ଏ ବ୍ୟର୍ଥ ଦିଗନ୍ତକୁ ଗୁରୁପ୍ରସାଦଙ୍କର କେଉଁ କବିତାରୁ ଆନିତ ହୋଇଅଛି? ଆମର ଅପସନ୍ କ'ଣ ରହିଲା? ନିହିତ ଗୋଧୂଳି, ଅଳକା ସାନ୍ୟାଲ, କାଳପୁରୁଷ, ପ୍ରିୟ ବାନ୍ଧବୀ। ତାହେଲେ ଆମର ସଠିକ୍ ଉତ୍ତର କ'ଣ ହେବ? ଆମର ସଠିକ୍ ଉତ୍ତର ହେଉଛି ନିହିତ ଗୋଧୂଳି। ଏହି ଯେଉଁ ନିହିତ ଗୋଧୂଳି କବିତାଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଛି ନା ଝଙ୍କାର ପତ୍ରିକାରେ ପ୍ରକାଶିତ ହୋଇଅଛି। କେବେ ପ୍ରକାଶିତ ହୋଇଛି? 1955ରେ ପ୍ରକାଶିତ ହୋଇଅଛି। ଏହି ଯେଉଁ ନିହିତ ଗୋଧୂଳିରେ ଏହି ଯେଉଁ ପଙ୍କ୍ତିଟି ଆମର ଆସିଲା କ'ଣ ନା ତମେ ବା ଆସିଛ ଫେରି ତାମ୍ରଲିପି ସୁପ୍ତ ତଳୁ ଅନ୍ୟ କେଉଁ ପୃଥିବୀରୁ ଆଜିର ଏ ବ୍ୟର୍ଥ ଦିଗନ୍ତକୁ। ଏଥିରେ କ'ଣ ଅଛି? ଯେଉଁ ପ୍ରେମର ମାନସିକ ସ୍ଥିତି ଅପେକ୍ଷା ଦୈହିକ କାମନାର ଚିତ୍ର ଏଥିରେ ପ୍ରକାଶିତ ହୋଇଅଛି। ଏଥିରେ କ'ଣ ପ୍ରକାଶିତ ହୋଇଛି ନା ପ୍ରେମର ମାନସିକ ସ୍ଥିତି ଅପେକ୍ଷା ଦୈହିକ କାମନାର ସ୍ଥିତିର ଚିତ୍ର ଏଥିରେ ପ୍ରକାଶିତ ହୋଇଅଛି। ଏହି ଯେଉଁ ନିହିତ ଗୋଧୂଳିଟି ତାଙ୍କର କେଉଁଥିରେ ସଂକଳିତ ହୋଇଅଛି ନା ନୂତନ କବିତାରେ ସଂକଳିତ ହୋଇଅଛି। ମାତ୍ର ଏହି ଯେଉଁ ଲାଇନଟାକୁ କ'ଣ କରାଯାଇଛି ନା ଯେତେବେଳେ ସେ ସମୁଦ୍ର ସ୍ନାନରେ ପୁଣି ତାକୁ ସନ୍ନିହିତ କରିଛନ୍ତି, ସେତେବେଳେ ଏହି ପଙ୍କ୍ତିକୁ ସେ ବାଦ ଦେଇଛନ୍ତି। ଏହି ଯେଉଁ ନୂତନ କବିତାରେ ସଂକଳିତ ହୋଇଥିବା ଅନ୍ୟ କେତେକ କବିତା ମଧ୍ୟ ଯଦି ଆମର କ୍ୱେଶ୍ଚେନ୍ ଆସିଲା, ଧରାଯାଉ କିଛି ବି ଅପସନ୍ ଦେଇଦେଇଥିବ ଯେ ଏଥିମଧ୍ୟରୁ କେଉଁଟି ନୂତନ କବିତାରେ ସଂକଳିତ। ନୂତନ କବିତାରେ ବହୁ କବିତା ସଂକଳିତ ହୋଇଛି, ମାତ୍ର ଆମର ଯେତେବେଳେ ଆସୁଛି କ'ଣ ନା ଆଖିର କୋପତମର, ହଁ କି ନାହିଁ, ଜନହୀନ ପୃଥିବୀର ଦେହ ପରେ, ଏହିସବୁ ତାଙ୍କର କେଉଁଥିରେ ସଂକଳିତ ହୋଇଅଛି ନା ନୂତନ କବିତାରେ ସଂକଳିତ ହୋଇଅଛି। ଏବେ ଆମେ ଦେଖିବା ତାଙ୍କର 13 ନମ୍ବର କ୍ୱେଶ୍ଚେନ୍, ଯେଉଁଟାକି ଆମର କ'ଣ ଆସୁଛି? ଗୁରୁପ୍ରସାଦ ମହାନ୍ତିଙ୍କ ଦୀର୍ଘ କବିତାର ନାମ କ'ଣ? ଆମର ଅପସନ୍ କ'ଣ ରହିଲା? ସମୁଦ୍ର ସ୍ନାନ, କାଳପୁରୁଷ, ନୂତନ କବିତା, ଅଳକା ସାନ୍ୟାଲ। ତାହେଲେ ଆମର ଗୋଟିଏ ହିଁ ତାଙ୍କର ଦୀର୍ଘ କବିତା ଅଛି ଏବଂ ସେଇ ଦୀର୍ଘ କବିତାର ନାମ କ'ଣ? କାଳପୁରୁଷ। ଏହି ଯେଉଁ କାଳପୁରୁଷଟି 1960ରେ ପ୍ରକାଶିତ ହୋଇଅଛି। ଏହା କେତେରୁ କେତେ ମଧ୍ୟରେ ଲିଖିତ ହୋଇଛି ନା 1955ରୁ 1957 ମଧ୍ୟରେ ଏହାକୁ ଲିଖିତ ହୋଇଅଛି। ତାହେଲେ ଆମର ଟୋଟାଲ କେତେ ବର୍ଷ? 2 ବର୍ଷ ଲାଗିଛି ଏହି ଦୀର୍ଘ କବିତାଟି ଲେଖିବା ପାଇଁ ଗୁରୁପ୍ରସାଦ ମହାନ୍ତିଙ୍କୁ। ମାତ୍ର 1957ରେ ଲେଖା କମ୍ପ୍ଲିଟ୍ ହୋଇଥିଲେ ମଧ୍ୟ ତାହା ପ୍ରକାଶିତ ପାଇଛି କେବେ ନା 1960ରେ ତାହା ପ୍ରକାଶିତ ହୋଇଅଛି। ଆମର 14 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଗୁରୁପ୍ରସାଦ ମହାନ୍ତିଙ୍କ ହରେକୃଷ୍ଣ ଦାସ କବିତାଟି କେଉଁ ଗ୍ରନ୍ଥ ସଂକଳନରେ ସଂକଳିତ? ତାହେଲେ ହରେକୃଷ୍ଣ ଦାସ କବିତା ଯେତେବେଳେ ସେ, ଏହା ତିନୋଟି କବିତା, ହରେକୃଷ୍ଣ ଦାସ 1, 2, 3। ଏଇ ଯେଉଁ ହରେକୃଷ୍ଣ ଦାସ କବିତାଟି କେଉଁ ସଂକଳନରେ ସଂକଳିତ ହୋଇଅଛି? ଆମର ଅପସନ୍ କ'ଣ ଆସିଲା? ନୂତନ କବିତା, ସମୁଦ୍ର ସ୍ନାନ, କବିତା ସମଗ୍ର, ଆଶ୍ଚର୍ଯ୍ୟ ଅଭିସାର। ତାହେଲେ ଆମର ସଠିକ୍ ଉତ୍ତର କ'ଣ ହେବ? ସମୁଦ୍ର ସ୍ନାନ। କେବେ ନା 1959ରେ ଏହା ସମୁଦ୍ର ସ୍ନାନରେ ରହିଅଛି, ତା ସହିତ ପ୍ରକାଶିତ ହୋଇଅଛି। ତା ସହିତ କେବେ ପ୍ରକାଶିତ ହୋଇଥିଲା ନା ଝଙ୍କାରରେ, ଝଙ୍କାର ପତ୍ରିକାରେ 1959ରେ ପ୍ରକାଶିତ ହୋଇଅଛି ହରେକୃଷ୍ଣ ଦାସ। ଏବେ ଆମେ ଦେଖିବା 15 ନମ୍ବର କ୍ୱେଶ୍ଚେନ୍। 15 ନମ୍ବର କ୍ୱେଶ୍ଚେନ୍ କ'ଣ ଅଛି? ଗୁରୁପ୍ରସାଦ ମହାନ୍ତିଙ୍କ ସର୍ବମୋଟ ସନେଟ୍ ସଂଖ୍ୟା କେତେ? ଅପସନ୍ କ'ଣ ଅଛି ଆମର? 10, 12, 11, 9। ତ ପିଲାମାନେ, ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ଆମର ହେବ କ'ଣ? 11।
ଯେମିତି ତାଙ୍କର ଯେତେବେଳେ ଚମ୍ପା ଫୁଲ ଆସେ, ତାଙ୍କର ଏକ ତା ମଧ୍ୟରୁ ଏଇ 11ଟି ସନେଟ୍ ମଧ୍ୟରୁ ଚମ୍ପା ଫୁଲ ମଧ୍ୟ ତାଙ୍କର ଏକ ସନେଟ୍। ଏବେ ଆମେ ଦେଖିବା 16 ନମ୍ବର କ୍ୱେଶ୍ଚେନ୍, କାଳପୁରୁଷ କେଉଁ କବିତାର ଅନୁସରଣ ଓ ଆହରଣରେ ରଚିତ? ଆମର ଅପସନ୍ କ'ଣ ଆସିଲା? The Wasteland, Marina, The Hollow Man, Morning at the Window. ତାହେଲେ ଆମର ସଠିକ୍ ଉତ୍ତର କ'ଣ ହେବ ନା ଦ ୱେଷ୍ଟଲ୍ୟାଣ୍ଡ। ଏହି ଯେଉଁ ଚାରୋଟି ମଧ୍ୟ ଟି.ଏସ୍. ଏଲିୟଟଙ୍କ ଦ୍ୱାରା ରଚିତ କବିତା। ଏବେ ଆମେ ଦେଖିବା 17 ନମ୍ବର କ୍ୱେଶ୍ଚେନ୍। 17 ନମ୍ବର କ୍ୱେଶ୍ଚେନ୍ ହେଉଛି ଆମର କ'ଣ? କାଳପୁରୁଷ କବିତାଟି ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ତାହେଲେ ଆମର ଅପସନ୍ କ'ଣ ଆସୁଛି? ନବଭାରତ, ଉତ୍କଳ ସାହିତ୍ୟ, ପ୍ରଜ୍ଞା, ସହକାର। ତାହେଲେ ଆମର ସଠିକ୍ ଉତ୍ତର କ'ଣ? ସଠିକ୍ ଉତ୍ତର ହେଉଛି ପ୍ରଜ୍ଞା ପତ୍ରିକାରେ ପ୍ରକାଶିତ ହୋଇଥିଲା। ପ୍ରଜ୍ଞା ପତ୍ରିକା ହେଉଛି ଏକ ତ୍ରୈମାସିକ ପତ୍ରିକା। ଏହି ଯେଉଁ କାଳପୁରୁଷ, ଆମେ ପ୍ରଥମ କାଳପୁରୁଷରେ ବହୁତଟା ଆପଣମାନଙ୍କର ସର୍ଟ କ୍ୱେଶ୍ଚେନ୍ ଆସିବାର ସମ୍ଭାବନା ରହିଅଛି। ଯେମିତିକି ଏହା ହେଉଛି ତାଙ୍କର ପ୍ରଥମତଃ ଦୀର୍ଘ କବିତା, ତା ସହିତ ଦ ୱେଷ୍ଟଲ୍ୟାଣ୍ଡରୁ ଏହା ଅନୁସରଣ ହୋଇଅଛି, ତା ସହିତ ଏହା କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା, ଏହିଭଳି ଆପଣମାନଙ୍କର କ୍ୱେଶ୍ଚେନ୍ ରହୁଅଛି। ଏବେ ଆମେ ଦେଖିବା 18 ନମ୍ବର କ୍ୱେଶ୍ଚେନ୍। 18 ନମ୍ବର କ୍ୱେଶ୍ଚେନ୍ରେ କ'ଣ ଅଛି? କାଳପୁରୁଷରେ କେଉଁ ଦୁଇଟି ଚରିତ୍ରକୁ ମୁକ୍ତି ସନ୍ଧାନର ପ୍ରତୀକ ଭାବେ ଉଲ୍ଲେଖ କରାଯାଇଛି? ଆମର ଅପସନ୍ କ'ଣ ଅଛି? ଅକ୍ରୁର ଓ ଉଦ୍ଧବ, ଅର୍ଜୁନ ଓ ଅକ୍ରୁର, ଉଦ୍ଧବ ଓ ଅର୍ଜୁନ ଏବଂ କୌଣସିଟି ନୁହଁ। ତାହେଲେ ଆମର ସଠିକ୍ ଉତ୍ତର କ'ଣ? ସଠିକ୍ ଉତ୍ତର ହେଉଛି ଅକ୍ରୁର ଓ ଉଦ୍ଧବ। ଏଇ ଯେଉଁ ଅକ୍ରୁର ଓ ଉଦ୍ଧବକୁ ମୁକ୍ତି ଆଉ ସନ୍ଧାନର ପ୍ରତୀକ ଭାବରେ ଗୁରୁପ୍ରସାଦ ମହାନ୍ତି କାଳପୁରୁଷରେ ଉଲ୍ଲେଖ କରିଛନ୍ତି। ଏବେ ଆମେ ଦେଖିବା 19 ନମ୍ବର କ୍ୱେଶ୍ଚେନ୍। 19 ନମ୍ବର କ୍ୱେଶ୍ଚେନ୍ଟି ଆମର କ'ଣ ଅଛି? ଦ ୱେଷ୍ଟଲ୍ୟାଣ୍ଡ କବିତାଟି କେଉଁ ଚେତନା ପାଖରେ ଆତ୍ମସମର୍ପଣ କରିଛି? ତାହେଲେ ଆମର ସଠିକ୍ ଉତ୍ତର କ'ଣ ହେବ? ଆମର ଅପସନ୍ କ'ଣ ଅଛି? ଗୀତା, ଉପନିଷଦ, ଶ୍ରୀମଦ୍ ଭାଗବତ, ଭାଗବତ। ତାହେଲେ ଆମର କ'ଣ ସଠିକ୍ ଉତ୍ତରଟି କ'ଣ ହେବ ନା ଯେଉଁ ଦ ୱେଷ୍ଟଲ୍ୟାଣ୍ଡ କବିତାଟି, ଟି.ଏସ୍. ଏଲିୟଟଙ୍କର ଯେଉଁ ୱେଷ୍ଟଲ୍ୟାଣ୍ଡ କବିତାଟି ଉପନିଷଦୀୟ ଚେତନା ପାଖରେ ଆତ୍ମସମର୍ପଣ କରିଅଛି। ଏବେ ଆମେ ଦେଖିବା 20 ନମ୍ବର କ୍ୱେଶ୍ଚେନ୍। 20 ନମ୍ବର କ୍ୱେଶ୍ଚେନ୍ ଆମର କ'ଣ ଅଛି? ଇଲିୟଟଙ୍କ ଲଣ୍ଡନ ବ୍ରିଜ୍ ଗୁରୁପ୍ରସାଦଙ୍କ କେଉଁ ପୋଲ ସହିତ ସମତା ରକ୍ଷା କରେ? ଯେଉଁ ଲଣ୍ଡନ ବ୍ରିଜ୍ କବିତାଟି କେଉଁ ପୋଲ ସହିତ ତାଙ୍କର ସମତା ରକ୍ଷା କରେ? ତାହେଲେ ଆମର ସଠିକ୍ ଉତ୍ତର କ'ଣ ଆସିବ? ଆମର ଅପସନ୍ ଅଛି କ'ଣ? ରାଣୀହାଟ ପୋଲ, ହାଉଡ଼ା ବ୍ରିଜ୍, କାଠଯୋଡ଼ି, ମହାନଦୀ। ଆମର ସଠିକ୍ ଉତ୍ତରଟି କ'ଣ ହେଉଛି ନା ରାଣହାଟି ଆମର ସରି ରାଣୀହାଟ ପୋଲ। ଏଇ ଯେଉଁ ଲଣ୍ଡନ ବ୍ରିଜ୍, ବହୁ ସ୍ଥାନୀୟ ଚିତ୍ର ବିସ୍ତୃତି ସହିତ ତାଙ୍କର ଲଣ୍ଡନ ବ୍ରିଜ୍ ପ୍ରତୀକତା ଗ୍ରହଣ କରିଥାଏ। ମାତ୍ର ଏଇ ଯେଉଁ ଆମର ଗୁରୁପ୍ରସାଦ ମହାନ୍ତି ଯେଉଁ ରାଣୀହାଟ ପୋଲର କଥା ଉଲ୍ଲେଖ କରିଛନ୍ତି, ତାହା ସେହି ଯେଉଁ ଜନକୋଳାହଳ ଓ ନିରୁଦ୍ଦେଶ୍ୟ ବାସ୍ତବତାର ଉତ୍ତାପକୁ ବହନ କରିପାରି ନାହିଁ। ଯଦି ସେଠାରେ ଗୁରୁପ୍ରସାଦ ମହାନ୍ତି ହାଉଡ଼ା ବ୍ରିଜ୍ର କଥା ପ୍ରଦାନ କରିଥାନ୍ତେ, ବୋଧହୁଏ ତାହା ସମର୍ଥ ହୋଇଥାନ୍ତା ସେହି ଉତ୍ତାପକୁ ବହନ କରିବା ପାଇଁ। ଏହି ଯେଉଁ ଲଣ୍ଡନ ବ୍ରିଜ୍ କଥା କେଉଁଥିରେ ବର୍ଣ୍ଣିତ ହେଇଛି ଗୁରୁପ୍ରସାଦଙ୍କର କେଉଁ କବିତାରେ ନା ଆମର କାଳପୁରୁଷ କବିତାରେ ଏହା ବର୍ଣ୍ଣିତ ହୋଇଅଛି। ତ ପିଲାମାନେ, ଆଜି ପାଇଁ ଏତିକି। ଆମେ ପୁଣି ଥରେ ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। କାହିଁକି ମୁଁ ସବୁବେଳେ କହିଛି ଯେ ସେୟାରିଂ is caring. ତ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ମନ ଦେଇ ପଢ଼ାପଢ଼ି କରନ୍ତୁ, କାହିଁକିନା କ୍ୟାରିୟର ହିଁ ଆମର ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। ତ ଆପଣମାନଙ୍କର କ୍ୟାରିୟର ବା ଆପଣମାନଙ୍କର ଏମ୍କୁ ଫୋକସ୍ କରନ୍ତୁ ଏବଂ ମନ ଦେଇ ପାଠ ପଢ଼ନ୍ତୁ। କିଛି ବି ଡାଉଟ୍, କିଛି ବି ପ୍ରୋବ୍ଲେମ୍, କୌଣସି ବି କ୍ୱେଶ୍ଚେନ୍, ଯାହା ବି ଆପଣମାନଙ୍କର ମନରେ ଦ୍ୱନ୍ଦ୍ୱ ଅଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ମୁଁ ଆପଣମାନଙ୍କର କମେଣ୍ଟରେ ଉତ୍ତର ଦେବା ପାଇଁ ନିଶ୍ଚିତ ଭାବରେ ପ୍ରୟାସ କରିବି। ତ ଆଜି ପାଇଁ ଏତିକି। ଆମେ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ କ୍ଲାସ୍ ନେଇ।